ଆହା, କି ସ୍ୱାଦ! କେଡ଼େ ମଧୁର ଏଇ ଖୁଦ ପୋଡ଼ ପିଠା। ବାବା, ମୁଁ ଗୋଟେ କଥା କହିବି, ତୁମେ ଖରାପ ଭାବିବନି ତ?
ଆରେ, ଖରାପ କାହିଁକି ଭାବିବି? କଣ କହିବାର ଅଛି କୁହ ଗୋପାଳ, ଆରେ କୁହ।
ଏ ଖୁଦ ପୋଡ଼ ପିଠା ଖାଇସାରିଲା ପରେ ନା ମୋର କଣ ଇଚ୍ଛା ହଉଛି ତୁମେ ଜାଣିଛ ବାବା?
କଣ ଇଚ୍ଛା ହଉଛି ଗୋପାଳ? ଆରେ, କଣ ଇଚ୍ଛା ହଉଛି?
ଏ ଖୁଦ ପୋଡ଼ ପିଠା ଖାଇସାରିଲା ପରେ ନା ମୋ ଇଚ୍ଛା ହେଉଛି ତୁମ ସାଥିରେ ତୁମ ଘରକୁ ସବୁଦିନ ପାଇଁ ଚାଲିଯିବା ପାଇଁ।
କଣ କହିଲ ଗୋପାଳ? ଆରେ, ତମେ ମୋ ସହିତ ମୋ ଘରକୁ ଯିବ, ମୋ ଘରକୁ?
ଆଉ ନିୟତି ତୁମ ହାତରୁ ଏମିତି ଖୁଦ ପୋଡ଼ ପିଠା ଖାଇବା ପାଇଁ।
ଆଚ୍ଛା।
ତୁମ ସାଥିରେ ତୁମ ଘରକୁ ମତେ ନବ ନା ବାବା?
ଆରେ, କିଏ ମନା କଲା? ଆଚ୍ଛା ଗୋପାଳ, ତମେ ମୋ ସହିତ ମୋ ଘରକୁ ଆସ।
ଚାଲ ବାବା, ଚାଲ।
ଆରେ ଆସ।
ସଖା, ଚିହ୍ନି ପାରିଲ ନାହିଁ ନା ସଖା? ଚିହ୍ନି ପାରିଲ ନାହିଁ ନା ତୁମ ଗୋପ ଗିରିଧାରୀ କହ୍ନେଇକୁ? କେମିତି ଚିହ୍ନିବ? ମୁଁ ତ ଏବେ ତୁମ ଗୋପ ଗିରିଧାରୀ କହ୍ନେଇ ନୁହେଁ ନା, ମୁଁ ତ ଏବେ ସାମାନ୍ୟ ଜଣେ ଗୋପାଳ। ହେଲେ ସଖା, ମୁଁ ବଡ ବିପଦରେ ପଡିଯାଇଛି ସଖା। ଜନ୍ତୁପତି ଯମରାଜ ନିର୍ମାଣ କରିଛନ୍ତି ଏକ ନୂତନ ନର୍କର କୁଣ୍ଡ। ସେ ନର୍କ କୁଣ୍ଡରୁ ଉଦ୍ଧାର ପାଇବା ପାଇଁ ବେଦପତି ବ୍ରହ୍ମା ଦେଇଛନ୍ତି ମୋର ମୁକ୍ତିର ବରଦାନ। ସେ କହିଛନ୍ତି, ସତୀ ନାରୀର ପଦାଘାତରେ ପାଇବି ମୁଁ ନର୍କ ପଥରୁ ଉଦ୍ଧାର। ସବୁଠାରୁ ବଡ ଆଶ୍ଚର୍ଯ୍ୟ କଥା ତୁମେ ଜାଣିଛ ସଖା?
ମୋର ଅଷ୍ଟପାଟ ରାଣୀ ଜଣେ ଜଣେ ସତୀ ହୋଇ ମଧ୍ୟ ନଦେଲେ ମୋ ଅଙ୍ଗରେ ପ୍ରହାର। ଦେବର୍ଷି ନାରଦ କହିବା କଥାରେ ମୁଁ ଆସିଛି ତୁମରି ପାଖକୁ, କାରଣ ତୁମ ଭାଉଜ ମାଳତୀ ସେ ହେଉଛନ୍ତି ଜଣେ ସତୀ। ତୁମ ପାଖରେ ରହି ଗୋପାଳ ଦେଶରେ ଚାକର ହୋଇ ଖଟିବି ମୁଁ ତୁମରି ପୁରରେ, ଖାଇବି ପ୍ରହାର ସତୀ ମାଳତୀ ପାଦରୁ, ତାପରେ ପବିତ୍ର ହେବ ମୋର ଏ ପବିତ୍ର ଶରୀର। ନଚେତ ସଖା, ଏ ସଂସାରର ସମସ୍ତେ କହିବେ ନର୍କ କୁଣ୍ଡେ ନାରାୟଣ।